ଭାରତ ଚୀନ ସୀମା ଲଦାଖର ଗଲୱାନ ଉପତ୍ୟକାରେ ଉଭୟ ଦେଶର ସେନା ମଧ୍ୟରେ ଘଟିଥିବା ସଂଘର୍ଷରେ ଶହୀଦ ହୋଇଛନ୍ତି ମୟୂରଭଞ୍ଜର ବୀର ସନ୍ତାନ ନନ୍ଦୁରାମ ସରେନ। ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଚମ୍ପାଉଦା ଗ୍ରାମର ସ୍ୱର୍ଗତ କାହ୍ନୁ ସରେନଙ୍କ ପୁଅ ନନ୍ଦୁରାମ ଗତ ସୋମବାର ମଙ୍ଗଳବାର ରାତିରେ ଚୀନ ସୈନିକ ସହ ଲଢ଼େଇ ସମୟରେ ଶହୀଦ ହୋଇଛନ୍ତି। ବିହାର ରେଜିମେଣ୍ଟର 16 ବାଟାଲିୟନରେ ଲେଫ୍ଟନାଣ୍ଟ ସୁବେଦାର ଭାବେ କାର୍ଯ୍ୟରତ ନନ୍ଦୁରାମ 23 ବର୍ଷ ଧରି ସେନାରେ କାର୍ଯ୍ୟ କରୁଥିଲେ। ସ୍ତ୍ରୀ ଲକ୍ଷ୍ମୀମଣି, ତାଙ୍କର ତିନୋଟି ଝିଅ ଜ୍ଞାନେଶ୍ୱରୀ, ମାନେଶ୍ୱରୀ ଓ ସୋନାଲିଙ୍କୁ ନେଇ ରାଇରଙ୍ଗପୁର ସହରର ଇଚିଣ୍ଡାରେ ଏକ ଭଡ଼ା ଘରେ ରହୁଥିଲେ। ରାଇରଙ୍ଗପୁର କେରଳ ପବ୍ଲିକ ସ୍କୁଲର ନବମ, ଷଷ୍ଠ ଓ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି ତିନି ଝିଅ। ଘଟଣା ପ୍ରକାଶିତ ହେବା ପରେ ଶହୀଦଙ୍କ ପୈତୃକ ଗ୍ରାମ ବଡ଼ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କରୋନା ଲକଡାଉନ ପୂର୍ବରୁ ନନ୍ଦୁରାମ ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିଲେ। ପରିବାର ଲୋକଙ୍କ ସହ 45 ଦିନ ଲମ୍ବା ଛୁଟି କାଟି ଯାଇଥିଲେ। ତିନି ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ବେଶ୍ ସଚେତନ ଥିବାରୁ ରାଇରଙ୍ଗପୁରରେ ରଖି ପାଠ ପଢ଼ାଉଥିଲେ। ଗାଁରେ ତାଙ୍କର ଚାରି ଭାଇଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପୂର୍ବରୁ ବାପା କାହ୍ନୁଙ୍କ ମୃତ୍ୟୁ ଘଟିଛି। ଚମ୍ପାଉଦା ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପରେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ରାଇରଙ୍ଗପୁର କଲେଜରେ ପଢ଼ିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ତାଙ୍କ ଭଳି ବୀର ଯବାନଙ୍କୁ ହରାଇବା ପରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ଶହୀଦଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ନନ୍ଦୁରାମ ସରେନ ଶହୀଦ ହେଇଗଲେ।
ଆପଣ କେବେ ଖବର ପାଇଲେ ଆପଣ?
ମୁଁ ତ କାଲି କହିଥିଲେ କି ଦେହ ଖରାପ ନାହିଁ। ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି ବୋଲି।
ଆପଣ ସରକାରକୁ କ'ଣ ବାର୍ତ୍ତା ଦେବେ?
ସରକାରକୁ କ'ଣ କହିବି? ଦେଶ ପାଇଁ ଶହୀଦ ହେଇଗଲେ। ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବେ ଆଉ।
ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ଼୍ ବଡ଼ି ଅପେକ୍ଷାରେ ଆମେ ରହିଛୁ।
ସେ କେତେ ବର୍ଷ ହେଲା?
ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
ବର୍ତ୍ତମାନ ଆପଣ ସରକାରକୁ କ'ଣ ଡିମାଣ୍ଡ କରୁଛନ୍ତି?
ସରକାରକୁ ଆମେ କ'ଣ, ସରକାରଙ୍କୁ ଆମେ, ସରକାର ଯେମିତି ଦେବେ ସେମିତି ଆମେ ନେବୁ। ଆମେ ଡିମାଣ୍ଡ ଉପରେ ଯିବୁ।
ଗଭୀର ମର୍ମାହତ ଏବଂ ତାଙ୍କର ଯେଉଁ ବଳିଦାନ, ଏଇଟା କେବେ ବି ଭୁଲି ହେବ ନାହିଁ। ତେଣୁ ତାଙ୍କର ପ୍ରଥମତଃ ତାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ, ଏଇଟା ଆମେ କାମନା କରୁଛୁ। ଏବଂ ଏଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ, ନିବେଦନ କରୁଛୁ ସରକାରକୁ ଯେ ତାଙ୍କୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କରି ସ୍ତ୍ରୀକୁ କୌଣସି ଡିପାର୍ଟମେଣ୍ଟରେ ଚାକିରି ମଧ୍ୟ ଦିଅନ୍ତୁ। ତାହେଲେ ଆମେ ଗୋଟେ ସୋଲଜାରକୁ ଉଚିତ ସମ୍ମାନ ଦେଲୁ ବୋଲିକିରି ଆମେ ଲୋକଙ୍କ ପାଖରେ ଏଟାକୁ ଆମେ ଜଣାଇ ପାରିବୁ। ତେଣୁ ଆଜି ଯେଉଁ ମାଟି ପାଇଁ, ଯେଉଁ ଦେଶ ପାଇଁ ଯେଉଁ ପ୍ରାଣବଳି ସେ ଦେଇଛନ୍ତି, ସେଥିପାଇଁ ଇଏ ସାରା ଅଞ୍ଚଳ, ଇଏ ସାରା ପ୍ରଦେଶ, ସାରା ଦେଶ ଆଜି ଗର୍ବିତ ଏବଂ ତା ସହିତ ମର୍ମାହତ ମଧ୍ୟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।